କାଳ ବୈଶାଖୀ ଆମ ପଟେ ହେଇନି, କିନ୍ତୁ କ'ଣ ହେଇଛି ନା ତା ପ୍ରଭାବରେ ରାତିରେ ବହୁତ ଜୋରରେ ପବନ, ଘଡ଼ଘଡ଼ି, ବର୍ଷା ହେଇଛି। ଆଉ ପବନ ଯେହେତୁ ହେଇଛି, ଗଛରେ ତ ଛୋଟ ଛୋଟ ଆମ୍ବ, ତାକୁ ସବୁ ବହୁତ ଆମ୍ବ ଝଡ଼ି ପଡ଼ିଛି। ଛୋଟ କ'ଣ, ଟିକେ ଟିକେ ବଡ଼ ବି ହେଲାଣି। ମୁଁ ଏଠି ଦେଖାଉଛି ଆପଣମାନଙ୍କୁ, ବହୁତ ଗୁଡ଼ା ସବୁ ଝଡ଼ି ପଡ଼ିଛି। ଦେଖିଲେ ସକାଳୁ ଉଠି ମନ ଦୁଃଖ ହେଲା ମୋର, କାହିଁକିନା ବହୁତ ଝଡ଼ି ପଡ଼ିଛି। ତ ଯାହା ବି ହଉ, ତାକୁ ତ କିଛି କରାଯାଇପାରିବ ନାହିଁ, ଯାହା ଖସିଲା ଖସିଲା, ଆହୁରି ଆମ୍ବ ବି ଅଛି ଗଛରେ। ତ ତାପରେ ବୋଉ କହିଲା, ବାଡ଼ିରେ ଆମର କୋଶଳା ଶାଗ ଲଗା ହେଇଛି, ପୁରା ଛୋଟ ଛୋଟ କଷି ହେଇଛି, କିନ୍ତୁ ଇଚ୍ଛା ହେଲା ଖାଇବାକୁ। ମୁଁ କହିଲି ଆଜି ରୋଷେଇ କରିବା କୋଶଳା ଶାଗ। ତ ଏଠି ଦେଖନ୍ତୁ, ଏଇଟା ହେଉଛି ଆମ ଶାଗ ମନ୍ଦା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ କଟା ହେବ, କାଟିକି ଆମର ରୋଷେଇ ହେବ, କୋଶଳା ଶାଗ ତରକାରୀ ହେବ, ଯେଉଁଟାକି ବଢ଼ି, ବାଇଗଣ, ସୋରିଷ ମସଲା ଦେଇ କରିବି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ତା ରେସିପି ବି ସେୟାର କରିବି। ଦେଖନ୍ତୁ, ଏଠି ବୋଉ ଆସିଛି, ତାକୁ କାଟୁଛି ସବୁ ଛୋଟ, ମାନେ ଛୋଟ ଛୋଟ ହେଇଛି ପୁରା, କିନ୍ତୁ ଖାଇବାକୁ ଇଚ୍ଛା ହେଲା ଯେହେତୁ କାଟିଦେଲୁ, ଆଉ ବି ବଢ଼ିବ। ତାପରେ ସବୁ ଶାଗ ତକ କାଟିକି ଆଣି ସାରିଲା ପରେ ଏଠି ଲଙ୍କା ଗଛ ଅଛି, ଲଙ୍କା ଗଛରୁ ବି ଲଙ୍କା ଫାର୍ଷ୍ଟ ଟାଇମ୍ ଆଜି ତୋଳୁଛି ବୋଉ। ତୋଳିକି ନେଇକି ଘରୁ ଆସିଲୁ। ତାପରେ ଭଲ ଭାବରେ ଧୋଇକି ଶାଗକୁ ବୋଉ ତାକୁ ଏଠି କାଟି ଦେଉଛି। ଆଉ ଗାଁ ମାନଙ୍କରେ ତ ଆପଣମାନେ ଜାଣିଛନ୍ତି, ଜାଳିରେ ଶାଗ ବଛା ଧୁଆ ସବୁ, ଆଉ ଯେଉଁଟାକି ଭଲ ସବୁଠୁ, କିଛି କଥା ନାହିଁ। ତାପରେ ସବୁ ରେଡ଼ି କରିସାରିଲା ପରେ ଏଠି ପାଣି ଦେଇଦେଲା। ପାଣିରେ ସୋରିଷ ମସଲା ଆଉ ବଢ଼ି, ଆଳୁ ଆଉ ବାଇଗଣ, ଲୁଣ, ହଳଦୀ ସବୁତକ ଏକାଥରେ ଏଥିରେ ଦେଇକି ତାକୁ ପୁରା ଭଲ ଭାବରେ ସିଝେଇଦେବ। ବଢ଼ି ବି ପକାଇ ଦେଇଛି, କାହିଁକିନା ବୋଉ କହିବା ହିସାବରେ ଯଦି ଫୁଟିଲା ବେଳେ ବଢ଼ି ପକାଇଦେବା ନା, ତା'ର ବାସ୍ନା ବହୁତ ଭଲ ହେବ। ତ ଦେଖନ୍ତୁ, ଏଠି ପରିବା ବଢ଼ି ସବୁ ସିଝିଗଲା ପରେ ପିଆଜ ବି, ଛୋଟ ପିଆଜକୁ କାଟିକି ରଖିଦେଇ ସେଇଥିରେ ବି ଶାଗ ଭଜିଲେ ନା ବହୁତ ଭଲ ଲାଗେ, ସେଥିପାଇଁ। ତାପରେ ତେଲ, ଫୁଟଣ, ଶୁଖିଲା କଞ୍ଚା ଲଙ୍କା, ପିଆଜ ଆଉ ଗୋଟେ ତେଜପତ୍ର ବି ଏଥିରେ ଦେଲା। ଦେଇକି ତାକୁ ଟିକିଏ ଭାଜିବା, ଯେମିତି ଟିକେ କଲର୍ ଚେଞ୍ଜ ହେଇଯିବ। ହେଇଗଲା ପରେ ସବୁତକ ଯେଉଁ ପରିବା ସିଝେଇକି ରଖିଥିଲେ ସେଥିରେ ସବୁ ଦେଇଦେଲେ। ଦେଇସାରିଲା ପରେ ସେଇ ତାରି ଉପରେ ଶାଗ ପକାଇବ। ଶାଗ ପକାଇକି ତାକୁ ଲୁଣ ସ୍ୱାଦ ଅନୁସାରେ, ଶାଗ ପାଇଁ ଯେତିକି ଲୁଣ ଦରକାର ତାକୁ ଏଠି ପକାଇକି ତାକୁ ସିଝିବା। ଶାଗଟା ଟିକେ ଟାଇମ୍ ଲାଗିଲା ସିଝିବା ପାଇଁ। ଆଉ ତାକୁ ସିଝିବା ପାଇଁ 10 ମିନିଟ୍ ଖଣ୍ଡେ ଏଠି ତାକୁ ବୋଉ ତାକୁ ଭଲ ଭାବରେ କଭର୍ କରିକି ଫୁଟେଇକି ତାକୁ ରଖିଲା। ଏଇଟା ବୋଉର ରେସିପି, ମୋର ବି ମୁଁ ଏମିତି କରେ, ବଟ୍ ଯେହେତୁ ଗାଁରେ ଅଛି, ଏଇଟା ବୋଉର ରେସିପି। ତ ଭଲ ଭାବରେ ତାକୁ ଘାଣ୍ଟିକି ପୁରା ଦେଖନ୍ତୁ, ତାର ଯେଉଁ ପାଣିଟା ରିଲିଜ୍ ହେବ ସେଇଟାକୁ ରଖିବ, କାରଣ ତାର ଯେଉଁ ପାଣିଟା ରିଲିଜ୍ ହୁଏ ନା ଶାଗରୁ, ସେଇଟା ବହୁତ ଭଲ ବି ଲାଗେ ଖାଇବା ପାଇଁ ସୋରିଷ ମସଲା ସହିତ। ତ ସେଥିପାଇଁ ତାକୁ ପୁରା କଭର୍ କରିକି ନୁହେଁ, ଏମିତି ଘାଣ୍ଟି ଘାଣ୍ଟିକା ଶାଗଟାକୁ ଏଠି ଦେଖନ୍ତୁ ପୁରା ଭଲ ଭାବରେ ସିଝିଗଲା ଆଉ ହେଇଗଲା ଶାଗ ରେଡ଼ି। ଆଉ ବହୁତ ଟେଷ୍ଟି ବି ହେଇଥିଲା, ଭଲ ଲାଗିଲା। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଫେସବୁକ୍ ପେଜ୍କୁ ଫଲୋ କରିବେ ଏମିତି ନୂଆ ନୂଆ ରେସିପି ଆଉ ମିନି ବ୍ଲଗ୍ ଦେଖିବା ପାଇଁ। ରହିଲି, ନମସ୍କାର।